ମୋତେ ସମସ୍ତେ ଡେରି ନକରି ଜଲ୍ଦି ଦେଖନ୍ତୁ ସବୁ କେମିତି ଆମେ ହୋଲି ସେଲିବ୍ରେସନ୍। ବାପାଙ୍କ ଅବସ୍ଥା ପୁରା ଖରାପ କରିଦେଇଛନ୍ତି ପିଲାମାନେ। ଚାଲ, ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ସମସ୍ତେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ଦୋଳ ପୂର୍ଣ୍ଣିମା। ବାକି ଆଜି ତ ହେଉଛି ଫଗୁ ଦଶମୀ। ଚାଲ, ଆଜି ବହୁତ ବଡ଼ ଦିନ। କାଲି ତ ଆମ ଓଡ଼ିଶାରେ ହୋଲି, ଆଜି ତେଲୁଗୁ ଦେଶରେ ହୋଲି। ତ ପ୍ରାୟ ପିଲା ସବୁ ଆମର ହୋଲି ଖେଳିବା ଷ୍ଟାର୍ଟ ହେଇଗଲେଣି, ଖେଳିବି ଗାଧେଇ ସାରିଲେଣି, ଆଉ ଖାଲି ବଡ଼ମାନେ ସବୁ ଗାଧେଇ। ଚାଲ ଆଉ ଦେଖିବା ଦିନ ଆମର ଅପଡ଼େଟ୍ ଆଜି କ'ଣ ହେଉଛି, କ'ଣ ସବୁ ସ୍ପେଶାଲ୍ ହେଉଛି ଘରେ। ତ ଯିବା ତଳ ପୂଜା ତ ସାରି ଦେଇକି ଭୋଗ, ଆମ୍ବ ଆଉ ଚଣା ଯେମିତି ଲାଗିବା କଥା ଆମର ସବୁ ଭୋଗ, ଓଡ଼ିଆ ପରମ୍ପରା ସବୁ ଲାଗିଯାଇଛି। ଆଉ ଏବେ ଉପରେ ପୂଜା କରି ସବୁ ଭୋଗ ଲଗେଇ ଦେଇକି ତଳେ ଯାଇକି ପୁଣି ଆଉଥରେ ଦେଇ ଦେଇକି ଆସିଲେଣି ସବୁ ଦୁଆର ମାନଙ୍କରେ ଆମ୍ବ ଆଉ ଫଗୁ, ଚଣା, ଗୁଡ଼ ସବୁ। ତ ଏବେ ଯିବା, ଦେଖିବା କ'ଣ ହେଉଛି ଦିନର ଅପଡ଼େଟ୍।
ହୋଲି ଖେଳେ ତାକୁ କଣ ଦଉଛୁ ଖାଇବା ପାଇଁ? ବାବା, ଏଇ ଏ ହୋଲି ଖେଳୁନ। ଦେ ନାନୀ ଦେ, ନାନୀ ଦେ, ନାନୀ ଦେ, ଏଇଟା ନାନୀ ଦେ। ନେ। ହଁ, ହବନି। ବଳ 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 ବଳ।
ପୁଅ ମତେ ସେ ଘର ବସିବା କଣ କଲେ?
ନେ, ବାଟରେ ପଡ଼ିଲେନି ଟିକେ। ଯା ଯା, ମୁଣ୍ଡେ ମାରିବ ବା, ମୁଣ୍ଡେ ମାର। ନେ। ଆସୁନି ପରା।
ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ। ଜଗତ କଲ୍ୟାଣ କର ପ୍ରଭୁ। ହାପି ଫଗୁ ଦଶମୀ, ହାପି ଦୋଳ ପୂର୍ଣ୍ଣିମା। ତ ସମସ୍ତଙ୍କର ଦୋଳ ପୂର୍ଣ୍ଣିମା କିନ୍ତୁ ଭଲ ହିଁ ହଉ, ଜଗତର କଲ୍ୟାଣ କର, ସମସ୍ତଙ୍କର ଯାହା ବି ମନସ୍କାମନା ଅଛି ପୂରଣ ହେଇଯାଉ, ଆଉ ସମସ୍ତେ ଏମିତି ପୁରା ସବୁ ରଙ୍ଗୋଲିରେ ଭରିଦିଅ, ସମସ୍ତଙ୍କ ଜୀବନ ହସ ଖୁସି ଏମିତି ସବୁବେଳେ ଥାଉ, ଏତିକି ଆଶୀର୍ବାଦ କର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖିପାରିବେ ଜଗନ୍ନାଥ ଆମର ତ ସବୁ ଠାକୁରଙ୍କଠି ଆମର ଫଗୁ ଦେଇ ଦେଇଛି। ଭୋଗ ବି ଦେଖିପାରିବେ, ଆମ୍ବ ଆଉ ଗୁଡ଼, ମିଶ୍ରି ତ ସବୁ ଲଗେଇ ଦେଇଛି। ଆଉ ଠାକୁରଙ୍କଠି ବି ଲାଗିଯାଇଛି ସବୁ ଫଗୁ ହେରିକା। ଆମ କାହ୍ନାକୁ ଦେଖିବାରେ ସାପ ଖାଉଛନ୍ତି ବରା, ଘୁଗୁନି, ଛଣା ରୁଟି। ବାପାଙ୍କର ବରା ଆଣୁଛି ଆଉ ଛଣା ରୁଟି ଖାଉଛନ୍ତି। ବାପା ବରା ଖାଇସାରିଲେଣି। କଣ୍ଢେଇ ମା ଗୋଟେ ବରା ଛଣା ରୁଟି ଖାଉଛି ବସିକି। କାହ୍ନା ଏଠି ଖାଉଛି, ପେଚିମା ଏଠି ଖାଉଛି। କ'ଣ ହେଇଛି ବାସ? ବାପା ମମିକି ଦେଲି, ସେ ଆଣିକି ଆସିବ କରୁଛନ୍ତି। ଆଇଲେ ଘୁଗୁନି ତମକୁ ବରା ଘୁଗୁନି ସବୁ ଦିଆହେଇଛି, ପଖାଳ ଖାଇବେ ଦେଖିଲ।
କ'ଣ? ଢଳୁଛି ମା, କୁଆଡ଼େ ଅନେଇଛ?
ସେ ବରା ଘୁଗୁନି ଦେଲେ ସେ ପଖାଳ। ଏଠି କାହ୍ନା ଆମର ଖାଉଛି ବେଶୀ। କାହ୍ନା, କ'ଣ ହେଇଛି? ବରା ଘୁଗୁନି ସୁପର ହେଇଛି। ଆଉ ମମି ବନେଇଛି ହବ। ଆଲୋ ମା, ଏଇଟା ସୋଫା ନା କଚରା କୁଣ୍ଡି? ବାକୁଡ଼ି ସବୁ ଗଦେଇଛି। ଆଣୁଚା ପାଉର। ସମସ୍ତେ ଆମର ବରା, ଛଣା ରୁଟି, ଘୁଗୁନି ଖାଇଲେ। ମମି ଆମର ଘୁଗୁନି ଟିକେ ଦେବି? ଆଁ?
ପାଣି ଆଇଛି ନା ମୋଟା ଅଛି?
ନାଇଁ, ମୋଟା ମୋଟା ନୁହଁ, ମିଡ଼ିୟମ୍। ପାଣିଆ ନୁହେଁ କି ମୋଟା ନୁହଁ। ଟିକେ ଦେଉଛି ରହି, ବରା ସାଙ୍ଗକୁ ଦେଉଛି, ମଡ଼େଇ ଖାଇବା ଭଲ ଲାଗିବ। ହଁ, ଦେଉଛି କରିବ। ତ ମମି ଆମର ପଖାଳ ଭାତ, ଟମାଟୋ ପାଣି କରୁଛୁ, କଞ୍ଚା ଟମାଟୋ। ଆଜି ତ ମୋର ପାଳା କଞ୍ଚା ଟମାଟୋ, 3 ମାସ ହେଲା ଖିଆ ହେଇନଥିଲା। ତ ଏଠି ଆମର ବରା ଥୋଇଛନ୍ତି, ଟିକେ ଘୁଗୁନି ଦେଇଦେବା, ଭଲ ଲାଗିବ ବରା ସାଙ୍ଗରେ ଘୁଗୁନି ମଡ଼େଇ। ହଁ, ହେଇଛି ପଖାଳ ଭାତ। ପଖାଳ ଭାତକୁ ଟମାଟୋ ପାଣି ଆଉ ଆସି ବରା, ଘୁଗୁନି, ଛଣା ରୁଟି କିଛି ନୁହଁ, ସବୁ ପେଲିଦେବ। ତ ଚାଲ, ମମି ଆମର ପଖାଳ ଭାତ ଖାଉଛନ୍ତି। କହିଲେ ମୋତେ ଟିକେ ଭଲ ଲାଗିଲାନି ତ ପଖାଳ। ସେ ଛଣା ରୁଟି ଖାଆନ୍ତିନି, ବରା ଦୁଇ ଚାରିଟା ଖାଇଥାନ୍ତି, ଏ ପଖାଳ ଭାତ ଖାଇଦେଲେ ଶାନ୍ତି। ଆଉ ଭାତ ଛଣା ଚାଲିଛି, ଆଉ ସମସ୍ତଙ୍କ ଖିଆ ପିଆ ସରିଲାଣି, ଯେତେ ଖାଉଛନ୍ତି, ଆଉ ଅଳ୍ପ ଛାଣୁଛି। ଆଉ ଏଠି ଛଣା ରୁଟି ଛାଣିକି ଦେଇଦେଇଛି ଆଉ ବେଲିକି ଥୋଇଛି, ଟିକେ ଦୁଇଟା ଅଛି। ଯାଇକି ମିନିମମ୍ ଦେଢ଼ ମାସ ଉପରେ ହେଇଗଲାଣି ପିଆଜ ରସୁଣ ଖିଆ ହେଉନଥିଲା। ଆଜି ପିଆଜ ରସୁଣ ତା ସାଙ୍ଗେ ଖଟା, ଆମ୍ବ, ଯାହା ବି ତୁମେ ଖାଇପାରିବ ସବୁ। ତ ଏଠି ବାହାରକୁ ଆସିଥିଲା କାଲି ନାସ୍ତା, ବରା ହେରିକା ଅଛି। ଆଜିର ଘୁଗୁନି, ଚଟଣି, ବରା, ଛଣା। ଚାଲ, ଏବେ ନାସ୍ତା କରିଦେବା। ଏଇଟା ହେଉଛି ମେନ୍ ଜିନିଷ।
ସେ ମୋବାଇଲ ମାଗୁଛି। ଠାକୁର ତ ଆମ୍ବ ଖାଇଦେଲି, ଆଗ ଭୋଗ ଲଗେଇଦେଲି, ତାପରେ ଖାଇଲି, ବଢ଼ିଆ ଟେଷ୍ଟ ଅଛି।
ଯାହା ଫୋନ କରିବ, ମୁଁ ଆସିଲେ ସେ ଆସିବ ପାଞ୍ଚ।
ଯାଇ ଦେଖିବାରେ ସକାଳୁ ତ ଭୋଗ ଲଗେଇଥିଲି ଆମ୍ବ, ବରା ଆଉ ଛଣା ରୁଟି, ଘୁଗୁନି। ପିଲାମାନେ ସବୁ ଖାଇଲେ ଭାତ, ଡାଲି, ଛୁଇଁ ଭଜା। ମୋର ସୁନ୍ଦରୀ ଖାଉଛି। ଏଇଟା ମୋର ସୁନ୍ଦରୀଟା ନୁହଁ ମା, ଏଇଟା ମୋର ସୁନ୍ଦରୀ। ହଁ, ଏଇ ଆଳୁ ସରିଯାଇଥିଲା ତ ପାମ୍ପଡ଼ ନେ, ପାମ୍ପଡ଼ ମା କିଛି ଦିଆହବନି ତତେ। ଖାଉନ, ଗୋଟେ ନାଟକ କରୁଛୁ ବସିକରି। କାଣ୍ଡେଇ କାଣ୍ଡେଇ ବାପା ଚିନା ଖାଇଦେଇକି ପଳେଇଲେଣି। ଦେଖିବାରେ ଭାତ, ଗୋଟେ ମେଥି ଚଟଣି, ଶାଗ, ଡାଲି, ଛୁଇଁ ବାପ ଡାଲି, ମେଥି ଚଟଣି। ଆଜି ତ ଭାତ ପୁରା ବଢ଼ିଆରେ ଯିବ ଯାଇକି। ମେଥି ଚଟଣି ବହୁତ ଦିନ ହେଲାଣି ଖିଆ ହେଇନଥିଲା, ତା ଟେଷ୍ଟ ତ ବଢ଼ିଆ ଥିବ। ଆଉ ଛୁଇଁ ଭଜା ସାଙ୍ଗେ ଶାଗ ଡାଲି, ଏଠି ପାମ୍ପଡ଼। ଚଟଣିଟା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଳୁ ତରକାରୀ ଅଛି, ଘୁଗୁନି ଅଛି, ଶାଗ ଡାଲି, ମେଥି ଚଟଣି, ଛୁଇଁ ଭଜା ବଢ଼ିଆ। ବଢ଼ିଆ ଟେଷ୍ଟ ଅଛି।
ରହ ମୁଠା, ଏଇଟା ଆଉ ଗୋଟେ ନଉନୁ, ଆଉ ଗୋଟେ ପାକେଟି।
ଖାନା କାଣ୍ଡେଇ ରୋଷେଇ କରୁଛି ଏଠି, ଦେଖିପାରିବେ କ'ଣ କରୁଛି ମୁଁ ବି ଜାଣିନି।
ଏଇଠି ଆସ।
ଆଚ୍ଛା, ହଉ, ଜୟ ଜଗନ୍ନାଥ।
ବାପା ଏଇଠି।
ହଉ।
ହଲେ। ମଥା ଦେ, ମଥା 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 ଦେ, ମଥା ଦେ, ମଥା ଦେ, ମଥା ଦେ। ଓକେ, ଓହୋ। ଏଠି ତିନିଟା ବାଳୁଙ୍ଗା ଦେଖି କରୁଛନ୍ତି ଏଠି। ଆଉ ହେଇଠି ଅଛି। କଣ କରେ?
ହାଏ ଭାତରେ ସମସ୍ତେ ନମସ୍କାର। ଆପଣ ଦେଖିପାରିବେ ଦିନ ଯାକ ଫୁଲ୍ ଅପଡ଼େଟ୍ ଅଛି। ଦେଖୁଥିଲି କେମିତି ସେଲିବ୍ରେସନ୍ ହେଲା, କ'ଣ ହେଲା। ଯାହାକି ପିଲାମାନେ ତ ସାର୍ ତ ଖେଳି ନାହାନ୍ତି ହୋଲି, ଅଳ୍ପ ଟିକେ କ'ଣ ଖେଳିଛନ୍ତି। ଆଉ ପିଲାମାନେ ତ ସମସ୍ତେ ପୁରା ନିର୍ଧୁମ ହୋଲି ଖେଳିଛନ୍ତି ଖାଲି ପିଚକାରି ଧରିକି ସବୁ ପିଚକାରି ମାରିକି ଦିହ ମୁଣ୍ଡ ସମସ୍ତେ 5 ଜଣ ଯାକ। ଯାହାକି ମୁଁ ଘରୁ ପୂଜା କରିବାକୁ ପଳେଇ ଆସିଥିଲି। ପିଲାମାନେ ସମସ୍ତେ ଘରେ ହୋଲି ଖେଳିଲେ। ବାପାଙ୍କ ଅବସ୍ଥା ପୁରା ଖରାପ କରିଦେଲେ ପିଲାମାନେ। ବାପା ତ କେଉଁ ବର୍ଷ ଖେଳନ୍ତିନି ହୋଲି, ନାତି ନାତୁଣୀ ତ ସବୁ ବଡ଼ ହେଲେଣି, ସମସ୍ତେ ମିଶିକି ପୁରା ମୋ ହୋଲି କରିଦେଲେ। ଆଉ ମମି ବାପା ବି ବହୁତ ଭଲ ହୋଲି ଖେଳିଲେ। ତ ବହୁତ ଭଲରେ ଭଲରେ ଗଲା। ଆଉ ପିଲାମାନେ ସମସ୍ତେ ପୁରା ସମସ୍ତେ ବହୁତ ଭଲରେ ଖେଳିଲେ।
ତମେ ମୋ ପାଇଁ ରଖିଛୁ?
ଚାଲିବ, ଭାଙ୍ଗିଯିବ ମ ଏଇଟା। ଚାଲ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ ନିଶ୍ଚିତ ଭାବେ କ୍ଷମା କରିଦେବେ।
ତ ଆଜି ପାଇଁ ଏତିକି। ଦେଖା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ କେମିତି ଲାଗିଲା ପିଲାମାନଙ୍କର ସମସ୍ତଙ୍କ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜି ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।